ସାଟେଲାଇଟ୍ ଫଟୋରେ ଦେଖିବାକୁ ମିଳିଲା କରୋନାର ପ୍ରଭାବ। ସାଟେଲାଇଟ୍ରେ ନିଆଯାଇଥିବା ଉତ୍ତରପ୍ରଦେଶ ଆଗ୍ରାର ଏହି ଚିତ୍ରଗୁଡ଼ିକରେ କରୋନାର ପ୍ରଭାବ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ସପ୍ତାଶ୍ଚର୍ଯ୍ୟରେ ସାମିଲ ହୋଇଥିବା ତାଜମହଲରେ ଏବେ ଭାରତର କରୋନା ବିରୋଧୀ ଲଢ଼େଇର ପ୍ରତୀକ ବନିଛି। ଗତ 4 ଦଶକ ମଧ୍ୟରେ ପ୍ରଥମ ଥର ପାଇଁ ତାଜମହଲକୁ ବନ୍ଦ କରିଦିଆଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ନିଆଯାଉଥିବା ପ୍ରତିଷେଧକମୂଳକ ପଦକ୍ଷେପ ମଧ୍ୟରେ ତାଜମହଲକୁ ବନ୍ଦ କରିଦିଆଯାଇଛି। ମହାକାଶ ଫାର୍ମ ମସ୍କର ଟେକ୍ନୋଲୋଜିର ନିଆଯାଇଥିବା ହାଇ ରିଜଲ୍ୟୁସନ୍ ସାଟେଲାଇଟ୍ ଚିତ୍ରରେ ତାଜମହଲ ଓ ଏହାର ଆଖପାଖର ଚିତ୍ର ନିଆଯାଇଛି, ଯେଉଁଥିରେ ଗତ ମାସ ଓ ଚଳିତ ମାସରେ ଥିବା ପାର୍ଥକ୍ୟ ଭଲ ଭାବେ ବାରି ହୋଇପଡ଼ୁଛି। ତାଜମହଲ ସମେତ ଆଗ୍ରାର ବିଭିନ୍ନ ରାସ୍ତାରେ ଏକ ପ୍ରକାର ଖାଲି ହୋଇଯାଇଛି। ଆଗ୍ରା ସହରର ବିଭିନ୍ନ ସ୍ଥାନର ଏହି ଫଟୋଗୁଡ଼ିକୁ ଫେବୃଆରୀ 10 ଓ ମାର୍ଚ୍ଚ 18 ତାରିଖରେ ନିଆଯାଇଛି।